ବହୁତ ଦିନ ହେଲା ଭାବୁଥିଲୁ ବିରଜା ମାଙ୍କର ଦର୍ଶନ କରିବା ପାଇଁ, ହେଲେ ମାଙ୍କର ବିଲକୁଲ ବି ଡୋରି ଲାଗୁନଥିଲା। ଫାଇନାଲି ଆଜି ଡୋରି ଲାଗିଯାଇଛି, ସେଥିପାଇଁ ଆମେ ଆଜି ମାଙ୍କ ପାଖକୁ ପଳେଇ ଆସିଛୁ। ଏବେ ବାଇକ୍ ଷ୍ଟାଣ୍ଡରେ ରଖିଦେଇଛୁ। ଏବେ ଚପଲ ମଧ୍ୟ ଷ୍ଟାଣ୍ଡରେ ରଖିଦେଲୁ। ରଖି ସାରିଲା ପରେ ଆମେ ଏବେ ପରିଷ୍କାର ହେଇକି ଧୋଇ ଧାଇକି ଯିବା ମାଙ୍କ ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ଆଜି ମାଆଙ୍କର ଯୋଗକୁ ବଡ଼ ସିଂହାର ବେଶ ଆମେ ଦେଖିବାକୁ ପାଇବୁ, କାହିଁକିନା ଫୁଲ କିଣିଲା ବେଳେ ଆମର ସେ ଭାଇ ଜଣକ କହିଲେ ଆଜି ମାଆଙ୍କର ବଡ଼ ସିଂହାର ବେଶ ଚାଲିଛି।
Pas de soleil, pas de soleil, pas de soleil, pas de soleil, pas de soleil.
ଏବେ ଆମେ ଭୋଗ କିଣି ସାରିଛୁ। ଏବେ ମାଆଙ୍କ ପାଖକୁ ଯିବା ଭିତରକୁ ଭୋଗ କରିବା ପାଇଁ।
Pas de soleil, pas de soleil, pas de soleil.
ମାଆଙ୍କ ପାଖକୁ କ୍ୟାମେରା ଯେହେତୁ ଆଲାଉ ନାହିଁ, ସେଥିପାଇଁ ଆମେ ଭିତରେ କ୍ୟାମେରା ଅନ୍ କରିଲୁନୁ, ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲୁ। ଏବେ କ'ଣ ହେଲା, ଆମେ ଭୋଗ କରିକି ବାହାରକୁ ଏବେ ପଳେଇ ଆସିଛୁ। ଏବେ ଚାଲନ୍ତୁ ମନ୍ଦିର ଚାରିପଟେ ଟିକେ ପରିକ୍ରମା କରିଦେବା। ଆପଣମାନେ ବି ବିରଜା ମାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ ଆଉ ତାଙ୍କର କୃପା ଲାଭ କରନ୍ତୁ।
Pas de soleil, pas de soleil, pas de soleil.
ମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।